ସୁସ୍ୱାଗତମ ପିଲାମାନେ। ଆଜି ଆମେ ତୁମ ସାହିତ୍ୟ ବହିରୁ ବନବାଣୀ ପ୍ରବନ୍ଧର ଦ୍ୱିତୀୟ ଭାଗ ପଢ଼ିବା। ପ୍ରଥମ ଭାଗ, ପ୍ରଥମ ଭିଡ଼ିଓରେ ଆମେ ଏହି ପ୍ରବନ୍ଧର ପ୍ରାବନ୍ଧିକ ଗୋପବନ୍ଧୁ ଦାସଙ୍କ ସମ୍ବନ୍ଧରେ ଆଲୋଚନା କରିଥିଲେ, ତାଙ୍କର ପରିଚୟ ଜାଣିଥିଲେ ଏବଂ ପ୍ରବନ୍ଧଟିକୁ ପାଠ କରିଥିଲେ। ତୁମମାନଙ୍କୁ ମୁଁ କହିଥିଲି ଯେ ଘରେ ତୁମେମାନେ ପ୍ରବନ୍ଧଟିକୁ ବାରମ୍ବାର ପଢ଼ିବ, ଯାହାଫଳରେ ତୁମେମାନେ ତା'ର ବିଭିନ୍ନ ଶବ୍ଦର ଅର୍ଥ ବା ତାହାର ଭାବାର୍ଥ ବୁଝିବାକୁ ସକ୍ଷମ ହେବ। ତେବେ ଆସ ପିଲାମାନେ, ଆଜି ଆମେ ପ୍ରବନ୍ଧଟିକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କର ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। କ'ଣ କହିବାକୁ ଚାହୁଁଛନ୍ତି ଲେଖକ ଏଠାରେ? ଯେ ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର ପ୍ରାଣକେନ୍ଦ୍ର। ପିଲାମାନେ, ଯେତେବେଳେ ମଣିଷ ପ୍ରଥମେ ସୃଷ୍ଟି ହେଇଥିଲା, ଏ ପୃଥିବୀ ବକ୍ଷରେ ମାନବ ଜାତି ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ମାନବ ଜାତି କେଉଁଠି ରହୁଥିଲା ପିଲାମାନେ? ଇତିହାସରୁ ତୁମେମାନେ ପଢ଼ିଥିବ ଯେ ମାନବ ଜାତି ପ୍ରଥମେ ବଣ ଜଙ୍ଗଲ କୂଳରେ ହିଁ ବାସ କରୁଥିଲା। ସେଇ ପାହାଡ଼ ଗୁମ୍ଫାରେ ରହୁଥିଲା, ଝରଣା ପାଣି ପିଉଥିଲା, ବଣର ଫଳମୂଳ ଖାଇ ବଞ୍ଚୁଥିଲା ବା କଞ୍ଚା ମାଂସ ଖାଇ ବଞ୍ଚୁଥିଲା। ଧୀରେ ଧୀରେ ନଦୀ କୂଳରେ ତା'ର ସଭ୍ୟତା ଗଢ଼ି ଉଠିଲା ଆଉ ସହର ସଭ୍ୟତା ମଧ୍ୟ ଗଢ଼ି ଉଠିଲା। ମଣିଷ ଧୀରେ ଧୀରେ ବଣ ଜଙ୍ଗଲକୁ ଛାଡ଼ି ଗାଁରେ ରହିଲା ଆଉ ଗାଁକୁ ଛାଡ଼ି ଏବେ ସହର ଅଭିମୁଖୀ ହେଇଛି। କିନ୍ତୁ ତା'ର ପ୍ରାଣକେନ୍ଦ୍ର, ତା'ର ପ୍ରଥମ ପଦକ୍ଷେପ, ତା'ର ପାଦଚିହ୍ନ ସେହି ବନଭୂମିରେ ହିଁ ମିଳିବ, ସେହି ଜଙ୍ଗଲରେ ହିଁ ମିଳିବ। ସେ ଜଙ୍ଗଲ ହିଁ ଆମ ଭାରତୀୟ ସଭ୍ୟତାର ପ୍ରାଣକେନ୍ଦ୍ର, ଆମ ଭାରତୀୟ ସଭ୍ୟତାର ମୂଳବିନ୍ଦୁ। ତାହାକୁ ଛାଡ଼ି ଆମର ସଂସ୍କୃତି, ଆମର ପରିଚୟ କିଛି ବି ନାହିଁ। ଆଉ ଗୋଟାଏ କଥା ପିଲାମାନେ ଏଠି ଆସେ, ପାଶ୍ଚାତ୍ୟ ଦେଶ କହିଲେ କ'ଣ ବୁଝିବା? ଯଦି ଦ୍ରାଘିମା ରେଖା ଅନୁସାରେ ମୂଳ ଦ୍ରାଘିମା ରେଖା ଠାରୁ ଆମ ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରିବା, ତେବେ ପୂର୍ବ ଭାଗରେ ବା ପୂର୍ବ ଗୋଲାର୍ଦ୍ଧରେ ରହୁଥିବା ଦେଶଗୁଡ଼ିକୁ ପ୍ରାଚ୍ୟ ଦେଶ ଏବଂ ପଶ୍ଚିମ ଗୋଲାର୍ଦ୍ଧରେ ବା ପଶ୍ଚିମ ଭାଗରେ ରହୁଥିବା ଦେଶଗୁଡ଼ିକୁ ଆମେ ପାଶ୍ଚାତ୍ୟ ଦେଶ ବୋଲି କହିବା। ଇଂଲଣ୍ଡ, ଆମେରିକା ଇତ୍ୟାଦି ପାଶ୍ଚାତ୍ୟ ଦେଶ ହିସାବରେ ଗଣାଯାଆନ୍ତି ଏବଂ ଆମ ଦେଶ ଭାରତ ପ୍ରାଚ୍ୟ ଦେଶ ନାମରେ ଗଣାଯାଏ। ସାଧାରଣତଃ ପାଶ୍ଚାତ୍ୟ ଦେଶର ଯେଉଁ ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଅଧିକାଂଶ ଯଦିଓ ସହରରେ ଲାଳିତ ପାଳିତ ହୋଇନାହାନ୍ତି, ତଥାପି ସେମାନଙ୍କର ଜୀବନର କର୍ମକ୍ଷେତ୍ର ହେଉଛି ସହର। ସେମାନେ ପାଠଶାଠ ପଢ଼ି ବଡ଼ ହେଲା ପରେ ନିଜର କର୍ମଭୂମି ଭାବରେ ସହରକୁ ବାଛି ନେଇଛନ୍ତି। ସେଠାରେ ବାଣିଜ୍ୟ ବ୍ୟବସାୟର ସୁବିଧା ଅଛି, ସେଠାରେ ବିଭିନ୍ନ ପ୍ରକାରର ଚାକିରି ବାକିରି କରିବାର ସୁବିଧା ଅଛି। ସେଇଥିପାଇଁ ଆମର ସାଧାରଣତଃ ପ୍ରତିଭାଶାଳୀ ବ୍ୟକ୍ତିମାନେ ସେମାନେ ଚାହାନ୍ତି ଯେ ଏଇ ସହରରେ ବାସ କରନ୍ତି। ପାଶ୍ଚାତ୍ୟ ଦେଶର ଲୋକମାନେ ସାଧାରଣତଃ ସହରାଭିମୁଖୀ, ସେମାନଙ୍କର ସହର ସଭ୍ୟତା। ମାତ୍ର ଭାରତ ହେଉଛି ଗ୍ରାମବହୁଳ ଦେଶ। ଗ୍ରାମ ହେଉଛି ଆମ ଭାରତର ପ୍ରାଣକେନ୍ଦ୍ର। ତେଣୁ ଏ ଗ୍ରାମଭୂମି, ଏ ଗ୍ରାମ୍ୟ ସଭ୍ୟତା ଆମ ଭାରତରେ ହିଁ ଦେଖିବାକୁ ମିଳେ। ଆଉ ବର୍ତ୍ତମାନ ଯଦିଓ ପାଶ୍ଚାତ୍ୟ ସଭ୍ୟତାର ସଂସ୍ପର୍ଶରେ ଆସି ପ୍ରଭାବରେ ବର୍ତ୍ତମାନ ଭାରତର ଅବସ୍ଥା ପୁଣି ମଧ୍ୟ ସେଇ ସହରାଭିମୁଖୀ ହେବାକୁ ଲାଗିଛି। ଏହା ତା'ର ନିଜସ୍ୱ ନୁହଁ, ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ। ଯଦିଓ ଏହା ଏପରି, ତଥାପି ଆବହମାନ କାଳରୁ ପୃଥିବୀର ସୃଷ୍ଟି ଯେବେଠୁ ହେଲାଣି, ଯେବେଠୁ ଭାରତରେ ସଭ୍ୟତା ଗଢ଼ି ଉଠିଲାଣି, ସେବେଠାରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ନିଜର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ତୁମେମାନେ ବିଭିନ୍ନ ଜାଣିଥିବ, ଗପରୁ ଶୁଣିଥିବ ବା ଟିଭି ଦେଖିଥିବ, ଜାଣିଥିବ ଆମର ଭାରତୀୟ ମୁନି ଋଷିମାନେ ବଣ ଜଙ୍ଗଲରେ ରହି ତପସ୍ୟା କରୁଥିଲେ। କଠୋର ତପ ସାଧନା ଫଳରେ ସେମାନେ ସିଦ୍ଧି ଲାଭ କରୁଥିଲେ ଏବଂ ସିଦ୍ଧି ଲାଭ କଲା ପରେ ସେହି ଶିକ୍ଷାକୁ ସେମାନେ ମାନବ ସମାଜରେ ପ୍ରଚାର କରୁଥିଲେ। ଗୌତମ ବୁଦ୍ଧଙ୍କ କଥା ଶୁଣିଥିବ ଯେ କି ସେ ମଧ୍ୟ ସେଇ ବୃକ୍ଷ ମୂଳରେ ବସି, ବୋଧିଦ୍ରୁମ ମୂଳରେ ବସି ତାଙ୍କର ଜ୍ଞାନ ଲାଭ କରିଥିଲେ ଆଉ ତାଙ୍କର ବାଣୀ ପ୍ରଚାର କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ପୃଥିବୀକୁ ନୂତନ ତତ୍ତ୍ୱ ପ୍ରଦାନ କରିଥିଲା, ଯାହା ଭାରତର ମୂଳ ଭିତ୍ତି, ଭାରତୀୟ ସଭ୍ୟତାର ମୂଳ ଭିତ୍ତି, ସେ ସମସ୍ତର ଆବିର୍ଭାବ ହୋଇଥିଲା ବନ ପ୍ରଦେଶରେ, ଜଙ୍ଗଲ ଭିତରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଆଉ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ଥିଲା ସେମାନଙ୍କର ଅଧିଷ୍ଠାନ ଏବଂ ସାଧନାର ପୀଠ। ଯେଉଁ ଯୋଗୀ ଋଷିମାନଙ୍କ ପାଇଁ ଆମେ ଆଜି ଗର୍ବିତ ଓ ଗୌରବାନ୍ୱିତ, ନିଜକୁ ଆମେ ଗୌରବାନ୍ୱିତ ମନେ କରୁଛୁ, ଯେଉଁ ମୁନି ଋଷିମାନଙ୍କ ପାଇଁ ସେମାନଙ୍କର ସାଧନା କ୍ଷେତ୍ର, ସେମାନଙ୍କର ପ୍ରତିଷ୍ଠାନ ଥିଲା ଜଙ୍ଗଲ ଭୂମି। ଜଙ୍ଗଲରେ ସେମାନେ ଆଶ୍ରମଟିଏ କରି ରହୁଥିଲେ। ଆଉ ସେଇ ଆଶ୍ରମରେ ମଧ୍ୟ କ'ଣ ହେଉଥିଲା ନା, ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ସେହି ଆଶ୍ରମରେ ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଆଜି ଭଳି ତୁମେ ଯେପରି ସୁନ୍ଦର ବିଦ୍ୟାଳୟ କୋଠରୀରେ ବସି ପାଠ ପଢ଼ୁଛ ବା ସହରାଞ୍ଚଳର ପିଲାମାନେ ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠରେ ବସି ପାଠ ପଢ଼ୁଛନ୍ତି, ସେପରି ନଥିଲା ସେତେବେଳର ଶିକ୍ଷା। ଏଇ ଭାରତର ସନ୍ତାନମାନେ, ତୁମରି ପରି ପିଲାମାନେ ଗୁରୁକୁଳ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ଆଉ ସେଇ ଗୁରୁକୁଳ ଆଶ୍ରମ କେଉଁଠି ଥିଲା ପିଲାମାନେ? ଜଙ୍ଗଲରେ। ଜଙ୍ଗଲରେ ଯେଉଁ ଋଷି ମୁନିମାନେ ତପସ୍ୟା କରୁଥିଲେ, ସେମାନେ ସେଇଠାରେ ଆଶ୍ରମ କରି ରହୁଥିଲେ। ଆଉ ସେଇମାନେ ହିଁ ଗୁରୁ ଭାବରେ ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ସେଇ ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ଆମର ଭାରତର ସନ୍ତାନମାନେ ଶିକ୍ଷା ଲାଭ କରିଥିଲେ। ଏମନ୍ତକି ରାଜା ମହାରାଜାମାନେ ମଧ୍ୟ ସେଠାରେ ଶିକ୍ଷା ଲାଭ କରିଥିଲେ। ରାଜପୁତ୍ରମାନେ ମଧ୍ୟ ସେଠାରେ ଶିକ୍ଷା ଲାଭ କରିଥିଲେ। ପିଲାମାନେ, ଶ୍ରୀକୃଷ୍ଣ ଯାହାଙ୍କୁ ଆମେ ଆମର ଦେବତା ରୂପେ ମାନିଥାଉ, ଠାକୁର ରୂପେ ପୂଜା କରିଥାଉ, ତାଙ୍କୁ ଅବତାର ଭାବରେ ଗ୍ରହଣ କରିଥାଉ, ସେ ମଧ୍ୟ ଏଇ ମାନବ ଲୀଳାରେ ଏଇ ଆଶ୍ରମରେ ଯାଇ ଶିକ୍ଷା ଲାଭ କରିଥିଲେ, ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ। ସେ ମଧ୍ୟ ସେଠାରେ ରହି ସେଠୁ ଶିକ୍ଷା ଲାଭ କରିବା ସହିତ ଆଶ୍ରମର ଯତ୍ନ ନେବା, ଗୋରୁ ଚରେଇବା, ଆଶ୍ରମ ଜମିରେ ଚାଷ କରିବା ପରି ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିଲେ। ତା ଛଡ଼ା ରାଜା ମହାରାଜାମାନେ ଯେତେବେଳେ ବାର୍ଦ୍ଧକ୍ୟରେ ଉପନୀତ ହେଉଥିଲେ, ସେତେବେଳେ ସେମାନେ କ'ଣ କରୁଥିଲେ? ସେମାନଙ୍କର ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ସବୁ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। କ'ଣ କରୁଥିଲେ ସେମାନେ? ଶେଷ ସମୟରେ ସେମାନେ ବାନପ୍ରସ୍ଥରେ ଯାଉଥିଲେ, ସନ୍ନ୍ୟାସ ଗ୍ରହଣ କରୁଥିଲେ। ସେମାନେ ଧନ ସମ୍ପଦ, ତାଙ୍କର ସମସ୍ତ ଯେଉଁ ଘର ଦ୍ୱାର, ଧନ ସମ୍ପତ୍ତି ଏବଂ ତାଙ୍କର ଆତ୍ମୀୟ ସ୍ୱଜନ ପରିବାର ବର୍ଗଙ୍କୁ ପରିତ୍ୟାଗ କରି ଜଙ୍ଗଲ ଭିତରେ ଯାଇ କଠୋର ତପ ସାଧନା କରୁଥିଲେ। ଶେଷ ଜୀବନକୁ ସେମାନେ ସୁଖମୟ ଭାବରେ ବିତାଉଥିଲେ। ମୁନି ବନ ତରୁ ଛାୟା ବୋଲି କୁହାଯାଇଛି। ତରୁ ବୋଇଲେ ଗଛ, ଗଛର ଛାୟା, ଗଛ ଛାଇରେ ସେମାନେ ସେଠି ବାସ କରୁଥିଲେ। ମୁନିବନ ବୋଲି କାହିଁକି କୁହାଯାଇଛି ନା, ମୁନି ଋଷିମାନଙ୍କର ଓଙ୍କାର ଧ୍ୱନି ସେଇ ଜଙ୍ଗଲକୁ ପବିତ୍ର କରିଥିଲା। ସେଇଠି ସେମାନେ ଯାଇ ତପସାଧନ କରୁଥିଲେ। ନା ସେଠି ତାଙ୍କର ରାଜପ୍ରାସାଦ ଥିଲା, ନା ତାଙ୍କ ପାଇଁ ଅନ୍ୟ କୌଣସି ଘରଟିଏ ଥିଲା। ସେଠି ସେମାନଙ୍କୁ ସେଇ ବୃକ୍ଷ ତଳେ ପର୍ଣ୍ଣ କୁଟୀରଟିଏ କରି, ପତ୍ର କୁଡ଼ିଆଟିଏ ତିଆରି କରି ତାହାରି ଭିତରେ ରହିବାକୁ ପଡ଼ୁଥିଲା। ପ୍ରକୃତି କୂଳରେ ସେତେବେଳେ ସେମାନଙ୍କୁ ସେଠି ଜୀବନ ଅତିବାହିତ କରିବାକୁ ପଡ଼ୁଥିଲା ଏବଂ ପ୍ରକୃତି କୂଳରୁ ସମସ୍ତ ସୁଖ ସେମାନେ ସେଇଠି ଆହରଣ କରୁଥିଲେ। କେବଳ ସେତିକି ନୁହେଁ ପିଲାମାନେ, ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ, ଭାରତର କାବ୍ୟ, ନାଟକ, ପୁରାଣ ଯାହା ସବୁ ପୁରୁଣା କାଳରେ ଲେଖାଯାଇଛି, ଏସବୁରେ ମଧ୍ୟ ଅରଣ୍ୟର ଗୌରବ ବିଶେଷ ଭାବେ ପ୍ରକଟିତ ହୋଇଛି। ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନପ୍ରଦେଶର ଯେ ଚିତ୍ର କରାଯାଇଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନାହିଁ ସନ୍ଦେହ। ପିଲାମାନେ, ଭାରତର ଯେଉଁ କବି ଲେଖକମାନେ ପୁରା କାଳରୁ ବିଭିନ୍ନ ରଚନା ସବୁ ସୃଷ୍ଟି କରିଯାଇଛନ୍ତି, ସେଥିରେ ଜଙ୍ଗଲର ଗୌରବ ବିଶେଷ ଭାବରେ ପ୍ରକଟିତ କରିଛନ୍ତି। ତନ୍ମଧ୍ୟରୁ ଅଭିଜ୍ଞାନ ଶାକୁନ୍ତଳମ୍, ଯାହାକୁ କବି କାଳିଦାସ ଲେଖିଥିଲେ, କୁମାର ସମ୍ଭବମ୍ ସେ ମଧ୍ୟ ସେଇ କାଳିଦାସଙ୍କର ଲେଖା। ସେଥିରେ କ'ଣ ସବୁ ଅଛି? କୁମାର ସମ୍ଭବମ୍, ଯେଉଁଥିରେ କିପରି ଜଙ୍ଗଲରେ ପାର୍ବତୀ ତପସ୍ୟା କରି ଶିବଙ୍କୁ ସନ୍ତୁଷ୍ଟ କରି କୁମାର ବା କାର୍ତ୍ତିକେୟଙ୍କୁ ଲାଭ କରିଥିଲେ, ସେ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି।
ପୁନଶ୍ଚ ଅଭିଜ୍ଞାନ ଶାକୁନ୍ତଳମ୍, ଯେଉଁଥିରେ ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ସାକ୍ଷାତ ହୋଇଛି ବନପ୍ରଦେଶରେ ଏବଂ ସେଇଠୁ ମଧ୍ୟ କାହାଣୀର ଧାରା ଆଗକୁ ବଢ଼ି ଚାଲିଛି। ତତ୍ସହିତ ଉତ୍ତର ରାମଚରିତ, ଯେଉଁଥିରେ ମଧ୍ୟ ରାମଙ୍କର ଚରିତ, ଶ୍ରୀରାମଙ୍କର ଚରିତ ବର୍ଣ୍ଣନା କରାଯାଇଛି। ଏସବୁ ଉତ୍କୃଷ୍ଟ ସୁନ୍ଦର ସାହିତ୍ୟରେ ମଧ୍ୟ ବନପ୍ରଦେଶର ଚିତ୍ର ଦିଆଯାଇଛି। ପିଲାମାନେ, ବନପ୍ରଦେଶ ସମ୍ବନ୍ଧରେ ସେଥିରେ ବର୍ଣ୍ଣନା କରାଯାଇଛି। ଆଉ ଜଙ୍ଗଲ ମଧ୍ୟରେ କ'ଣ କ'ଣ ଘଟଣା ଘଟିଥିଲା, ତାହାର କାହାଣୀ ଏତେ ସୁନ୍ଦର ଭାବରେ ସେଥିରେ ସନ୍ନିବେଶିତ କରାଯାଇଛି ବା ଦିଆଯାଇଛି ଯେ ଯଦି ତାହା ଦିଆଯାଇ ନଥାନ୍ତା, ତାହେଲେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶିତ ହୋଇପାରି ନଥାନ୍ତା। କବିଙ୍କର ସେଇ କାବ୍ୟ ଏତେ ସୁନ୍ଦର, ଲଳିତ, ମଧୁର ହୋଇପାରି ନଥାନ୍ତା। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଅନୁଭବ କରୁଥିଲେ। ଭାରତର ଭାବୁକମାନେ, କବିମାନେ, ଲେଖକମାନେ ପ୍ରକୃତିକୁ ସେମାନଙ୍କର ପ୍ରେରଣାର ଉତ୍ସ ବୋଲି, ପ୍ରେରଣାର ମୂଳ ନିଦାନ ବୋଲି ସେମାନେ ଗ୍ରହଣ କରିନେଇଥିଲେ। ଅର୍ଥାତ୍ ପ୍ରକୃତି ହିଁ ସେମାନଙ୍କୁ ପ୍ରେରଣା ଯୋଗାଉଥିଲା ଲେଖିବା ପାଇଁ। ସୁନ୍ଦର ପ୍ରକୃତି କୂଳରେ ବସିଗଲେ ନାନା ଚିନ୍ତା ମନକୁ ଆସିଯାଏ, ଶୋଭା ସୌନ୍ଦର୍ଯ୍ୟ ମନକୁ ଆସିଯାଏ ଏବଂ କବିମାନେ ଅନେକ କଥା ଲେଖି ପକାନ୍ତି, ଲେଖକମାନେ ଅନେକ କଥା ଲେଖି ପକାନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ନୁହେଁ, ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ପ୍ରକୃତିକୁ ସେମାନେ ନିର୍ଜୀବ ହିସାବରେ ଦେଖନ୍ତି ନାହିଁ, ତାହାକୁ ସେମାନେ ମହାଶକ୍ତି ହିସାବରେ ଦେଖନ୍ତି। ସେମାନେ ପ୍ରକୃତି ସହିତ ଏକ ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଆଉ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରନ୍ତି। ଆମ ଭାରତର କବି ଭାବୁକମାନେ କ'ଣ କରୁଥିଲେ? ପ୍ରକୃତି ସହିତ ସେମାନେ ଓତପ୍ରୋତ ଭାବରେ ଜଡ଼ିତ ହୋଇଯାଉଥିଲେ। ପ୍ରକୃତି ଭିତରେ ନିଜକୁ ହଜାଇ ଦେଉଥିଲେ, ନିଜେ ଜାଣିପାରୁନଥିଲେ ନିଜେ କେଉଁଠି ଅଛନ୍ତି। ଏଭଳି ଭାବରେ ସେମାନେ ପ୍ରକୃତିକୁ ଉପଭୋଗ କରୁଥିଲେ ଆଉ ସେଇ ଉପଭୋଗ ଭିତରେ ସେମାନେ ନିଜ ପ୍ରାଣରେ ବିଶ୍ୱ ପ୍ରାଣ, ବିଶ୍ୱ ପ୍ରାଣରେ ନିଜ ପ୍ରାଣକୁ ମିଶାଇ ଦେଇପାରୁଥିଲେ। ଏ ସମସ୍ତ ମଧ୍ୟରେ ସେମାନଙ୍କୁ ଉତ୍ସ, ସେମାନଙ୍କୁ ପ୍ରେରଣା ଯୋଗାଉଥିଲା ପ୍ରକୃତି, ଏ ବନପ୍ରଦେଶ। ପିଲାମାନେ, ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଅନ୍ୟ ଅଧାକ ଅଂଶ ପୁଣି ବୁଝିବା। ଆଜି ପାଇଁ ଏତିକି ରହୁଛି।